କୋଉଠି ତମ ଘର?
ଇନ୍ଦୁପୁର।
ଏଇ ଇନ୍ଦୁପୁର। ଏଇଠୁ କେତେ ବାଟ ଗାଁଟା?
ଏଇଟା ଗାଁ କେତେ ବାଟ?
କଣ ଏଇ ଜଙ୍ଗଲ ଭିତରେ କୁଆଡେ ଆଇଥିଲ?
ମହାପ୍ରଭୁଙ୍କର କଳସ ଯାତ୍ରା ଦେଖି ଆସିଥିଲି।
ମହାପ୍ରଭୁଙ୍କ କଳସ ଯାତ୍ରା। କେତେ ବର୍ଷ ହେଲା ମାଙ୍କୁ ଜାଣିଛ?
ମାଙ୍କୁ ଆମେ ପିଲାଦିନୁ ଆସୁଛୁ ଡାକି ଡାକିକିରି।
ପିଲାଦିନୁ?
ପିଲାଦିନୁ ମାଙ୍କର ସେବାରେ ରହିଲି, 5 ବର୍ଷ ମାଗଣା କରିକିରି ଆସିଲି ମାଗି ମାଗିକିରି।
ହଁ, ହେଠୁ?
ଆଉ 2 ବର୍ଷ ହେଲା ମାଗଣା କରିବାକୁ ଯାଇପାରୁନି ଆଉ କଣ।
ଆଚ୍ଛା, ଏଠି ଭକ୍ତମାନେ ଭାଇମାନେ ବି ଆମର ରେଡି ସବୁ ମାଙ୍କ କଳସ ଯାତ୍ରା ପାଇଁ। ଆଉ କିଏ କିଏ ସବୁ ଲୋକ ଆଇଛନ୍ତି?
ବହୁତ ଲୋକ ଗାଁରୁ ଆସିଛନ୍ତି, ମୁଖ୍ୟ ମୁଖ୍ୟ ଲୋକ ସବୁ ଆସିଛନ୍ତି।
କିଏ କିଏ ସବୁ ଆସିଛନ୍ତି?
ଗାଁରୁ ମୁଖ୍ୟ ଲୋକ ସରପଞ୍ଚ ଆସିଛନ୍ତି, ଜିଲ୍ଲା ପରିଷଦ ଆସିଛନ୍ତି, ଆଉ ଆମର ସବୁ ୱାର୍ଡ ମେମ୍ବର ଭାଇମାନେ ଆସିଛନ୍ତି। ସମସ୍ତଙ୍କୁ ନେଇକି ମାଙ୍କର ସମସ୍ତଙ୍କର ପଞ୍ଚାୟତବାସୀଙ୍କ ସମସ୍ତଙ୍କର ଆଶୀର୍ବାଦ ନେଇକି ସବୁ ମାଙ୍କର ଉନ୍ନତି କାମ ଚାଲିଛି ଆଉ କଣ।
ଆଚ୍ଛା, କଣ କହିଲେ ମଉସା?
ଆମର ଏଇ ପାଞ୍ଚ ଖଣ୍ଡ ପଞ୍ଚାୟତ, ଚାରି ପାଞ୍ଚ ଖଣ୍ଡ ପଞ୍ଚାୟତକୁ ସମସ୍ତେ ନିମନ୍ତ୍ରଣ କରାହେଇଛି। ସମସ୍ତେ କରାହେଇଛି।
ପାଖାପାଖି 200 ସ୍ତ୍ରୀ ଲୋକ ଅଛନ୍ତି। ଯେମିତି ଆଗରୁ ଆଗ ଭିଡ଼ିଓରେ ଆପଣଙ୍କୁ କହିଥିଲି ଯେ 3 ଦିନର ଫଙ୍କସନ୍ ଅଛି, ଯଦି ଆପଣ ଢେଙ୍କାନାଳର ପାଖାପାଖି ଏଇଠି କୋଉଠି ରହୁଛନ୍ତି ତାହେଲେ ଆସନ୍ତୁ।
ସମସ୍ତେ ଆସନ୍ତୁ।
ସମସ୍ତେ ଆସନ୍ତୁ।
ମାଙ୍କ ଦର୍ଶନ
ହରିହାଟ ହଉଛି, ମାଙ୍କର ଦର୍ଶନ କରନ୍ତୁ। ପ୍ରତାପ ଭାଇ, କଣ କହିବ ଦର୍ଶକମାନଙ୍କୁ?
ଦର୍ଶକମାନଙ୍କୁ ଏଇଆ କହିବି, ସମସ୍ତେ ଆସନ୍ତୁ, ମାଙ୍କ ଆଶୀର୍ବାଦରୁ ସମସ୍ତେ ଭଲରେ ରୁହନ୍ତୁ ଆଉ ମା ସମସ୍ତଙ୍କୁ କୃପା କରନ୍ତୁ ଆଉ ମାଙ୍କର କାମ କେମିତି ଅଧିକରୁ ଅଧିକ, ସମସ୍ତଙ୍କର ଆଶୀର୍ବାଦ ମାଙ୍କର ସମସ୍ତଙ୍କ ଆଶୀର୍ବାଦ ସମସ୍ତଙ୍କ ଉପରେ ଥାଉ।
ଜୟ ମା ବାଘମୁଣ୍ଡିଙ୍କର।
ଜୟ ମା ବାଘମୁଣ୍ଡି।
ଜୟ।